ତ hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓରେ ଆମେ 2018 ମସିହାରେ ପଡ଼ିଥିବା ଜବାହର ନବୋଦୟ ପ୍ରବେଶ ପରୀକ୍ଷାର ମ୍ୟାଥମେଟିକ୍ସ ସେକ୍ସନର ପାଞ୍ଚଟି କୋଶ୍ଚିନ୍ ଆଲୋଚନା କରିବା। ସୋ ଏହା ପୂର୍ବରୁ ମଧ୍ୟ ଏହି 2018 ମସିହାର ମ୍ୟାଥମେଟିକ୍ସ ସିରିଜ୍ର ପାର୍ଟ 1, ପାର୍ଟ 2 ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ହୋଇସାରିଛି। ଯଦି ଆପଣ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଚ୍ୟାନେଲଟିକୁ ଭିଜିଟ୍ କରି ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। କୋଶ୍ଚିନ୍ଟି ରହିଛି, ଜୋସେଫ ଏକ ପରୀକ୍ଷାରେ ଅମିତ ଠାରୁ 8 ନମ୍ବର କମ୍ ରଖିଥିଲେ। ସେହି ପରୀକ୍ଷାରେ କୁମାର ଅମିତ ଠାରୁ 12 ନମ୍ବର ଅଧିକ ରଖିଥିଲେ। ସମସ୍ତଙ୍କର ନମ୍ବର ମିଶି 205 ହେଲେ ଜୋସେଫ କେତେ ନମ୍ବର ରଖିଥିଲେ? ଅପସନ୍ ଗୁଡ଼ିକ 67, 79, 59 ଏବଂ 75। ଆଚ୍ଛା, ପ୍ରଶ୍ନରେ ତିନି ଜଣଙ୍କ ନାଁ ଆସୁଛି, ଜୋସେଫ, ଅମିତ ଆଉ କୁମାର। ତେବେ ଅମିତ ଠାରୁ 8 ନମ୍ବର କମ୍ ରଖିଛି ଜୋସେଫ ଏବଂ ଅମିତ ଠାରୁ 12 ନମ୍ବର ଅଧିକ ରଖିଛି କୁମାର। ତେବେ ଅମିତର ଯଦି ଆମେ ନମ୍ବରଟି ପାଇପାରିବା, ତେବେ ଜୋସେଫ ଏବଂ କୁମାରର ନମ୍ବର ମଧ୍ୟ ପାଇପାରିବା। କିନ୍ତୁ ଆମେ ଏଠାରେ ଅମିତର ନମ୍ବର ପାଇବା ପାଇଁ ହେଲେ ଆମକୁ ଆଜ୍ୟୁମ୍ କରିବା ପାଇଁ ପଡ଼ିବ। ମନେକର ଅମିତ ରଖିଥିବା ନମ୍ବର ହେଉଛି ଏକ୍ସ, ତ ସେଇଆ ଆମେ ହିଁ କରିବା। ମନେକର ଅମିତ ପରୀକ୍ଷାରେ ଏକ୍ସ ରଖିଛି, ଏକ୍ସ ନମ୍ବର ରଖିଛି। ତେବେ କୋଶ୍ଚିନ୍ ଅନୁସାରେ ଜୋସେଫ ଅମିତ ଠାରୁ 8 ନମ୍ବର କମ୍ ରଖିଛି, ଅର୍ଥାତ୍ ଜୋସେଫ କେତେ ନମ୍ବର ରଖିବ? ସୋ ଏକ୍ସ ମାଇନସ୍ 8। ଠିକ୍ ସେଇଭଳି ଭାବରେ କୁମାର ଯେହେତୁ ଅମିତ ଠାରୁ 12 ନମ୍ବର ଅଧିକ ରଖିଛି, ତେଣୁ କୁମାର ରଖିଥିବା ନମ୍ବର ଆପଣଙ୍କର ହେଇଯିବ ଏକ୍ସ ପ୍ଲସ୍ 12। ତେଣୁ କୋଶ୍ଚିନ୍ରେ ମଧ୍ୟ ଆମକୁ ଏହା କୁହାଯାଇଛି ଯେ ତିନି ଜଣଙ୍କ ନମ୍ବର ମିଶି ହେବ 205। ତେଣୁ ଆମେ ତିନି ଜଣଙ୍କ ନମ୍ବର ହେଉଛି ଅମିତର ଏକ୍ସ, ଜୋସେଫର ଏକ୍ସ ମାଇନସ୍ 8 ଏବଂ କୁମାର ଏକ୍ସ ପ୍ଲସ୍ 12। ଏଇ ତିନିଟାକୁ ଯୋଗ କଲେ ଆମର ହେଇଯାଉଛି କେତେ ନା 205। ତେଣୁ ୟାକୁ ଆମେ ଯଦି ସଲ୍ଭ କରିବା, ତେଣୁ ଆପଣଙ୍କର ଆସିବ 3x plus 4 equal to 205। ତାପରେ ଆପଣଙ୍କର 3x ଆସିଯିବ 205 minus 4, that equal to 201। So ଆପଣଙ୍କର ଏକ୍ସ ପଳେଇ ଆସିବ 201 ବିଭକ୍ତକ 3, that is equal to 67 ଆପଣଙ୍କର ପଳେଇ ଆସିବ। ସୋ ଏକ୍ସର ଭ୍ୟାଲୁ ଆସିଲା 67, ଅର୍ଥାତ୍ ଆପଣଙ୍କର ଅମିତ ରଖିଥିବା ନମ୍ବର ପଳେଇ ଆସିଲା 67। ତାହେଲେ କୋଶ୍ଚିନ୍ ଆମକୁ ଜୋସେଫର ନମ୍ବର ପଚାରିଥିଲା। ତେଣୁ ଜୋସେଫର ନମ୍ବର ପାଇବା ପାଇଁ ହେଲେ ଆମେ ଅମିତ ରଖିଥିବା ନମ୍ବରରୁ 8 ମାର୍କ ଫେଡ଼ିଦେବା। ତେଣୁ ଆପଣଙ୍କର 67ରୁ 8 ଫେଡ଼ିଦେଲେ ଆପଣଙ୍କର ପଳେଇ ଆସିବ 59 ନମ୍ବର, ଅର୍ଥାତ୍ ଆପଣଙ୍କର ଅପସନ୍ ଚାରୋଟି ମଧ୍ୟରୁ ଅପସନ୍ ନମ୍ବର 3ଟି ଏଠି ହେଇଯିବ ସଠିକ୍ ଉତ୍ତର। କ୍ଲିଅର୍? ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ। ପ୍ରଶ୍ନଟି ଦେଇଛି, ଶାରଦା ଗୋଟିଏ ଖାତା 25 ଟଙ୍କା 50 ପଇସା, ଗୋଟେ ପେନ୍ 7 ଟଙ୍କା 50 ପଇସା, ଆଉ ଗୋଟିକ ଦର ହିସାବରେ ମାନେ 101 ଟଙ୍କା 25 ପଇସା ଦର ହିସାବରେ, ଅର୍ଥାତ୍ ଗୋଟେ ପେନ୍କୁ 1 ଟଙ୍କା 25 ପଇସା, ଏଇଭଳିଆ ସେ କେତୋଟି ପେନ୍ କିଣିଲା? ଛଅଟି ପେନସିଲ୍ କିଣିଲା। ତାହେଲେ ଦୋକାନୀକୁ ସେ ଯଦି 50 ଟଙ୍କା ଦେଉଛି, ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ଅପସନ୍ ଗୁଡ଼ିକ ରହିଛି 9 ଟଙ୍କା 50 ପଇସା, 15 ଟଙ୍କା 75 ପଇସା, 4 ଟଙ୍କା 50 ପଇସା, 18 ଟଙ୍କା 50 ପଇସା। ତେବେ ଆମେ ଏଇ ପ୍ରଶ୍ନର ସମାଧାନ କରିବା। ଦେଖ, ଶାରଦା ଦୋକାନକୁ ଗଲା, ଖାତା କିଣିଲା ଗୋଟେ, ଗୋଟେ ଖାତାର ଦାମ 25 ଟଙ୍କା 50 ପଇସା। ପେନ୍ ଗୋଟେ କିଣିଲା, ପେନ୍ ଗୋଟେର ଦାମ ହେଉଛି 7 ଟଙ୍କା 50 ପଇସା। ତା ସହିତ ଛଅଟା ସେ ପେନସିଲ୍ କିଣିଲା। ଯେଉଁ ପେନସିଲ୍ର ଗୋଟେର ହିସାବରେ ଯଦି ଦେଖିବା, ଗୋଟେର ଦାମ ହେଉଛି 1 ଟଙ୍କା 25 ପଇସା। ଏମିତି ସେ 1 ଟଙ୍କା 25 ପଇସା ଦରରେ କେତୋଟି ପେନସିଲ୍ କିଣିଲା? ଛଅଟି ପେନସିଲ୍ କିଣିଲା। ଆଉ ଦୋକାନୀକି 50 ଟଙ୍କା ଗୋଟେ ନୋଟ ଦେଲା, ଦୋକାନୀ କେତେ ଫେରାଇବ? ଓକେ, ତ ଗୋଟେ ଖାତାର ଦାମ ଆମେ ଦେଖିଲେ କେତେ ହେଲା? 25 ଟଙ୍କା 50 ପଇସା। ପେନସିଲ୍ର ଦାମ ହେଲା 7 ଟଙ୍କା 50 ପଇସା। ଯଦି ସେ ଗୋଟେକୁ ଟଙ୍କେ 50 ପଇସା ଦରରେ ଛଅଟା ପେନସିଲ୍ କିଣିଲା, ତାହେଲେ ଛଅଟା ପେନସିଲ୍ର ଦାମ କେତେ ହେଇଯିବ ଟୋଟାଲରେ? 7 ଟଙ୍କା 50 ପଇସା ହେଇଯିବ। ତେଣୁ ଆମେ ତିନୋଟି ଯାକ ଜିନିଷର ଦରକୁ ମିଶାଇଦେବା। ମିଶାଇଦେଲେ କେତେ ହେଇଯିବ ଦେଖ। ଖାତା, ପେନ୍, ପେନସିଲ୍ର ମୋଟ କିଣା ଦାମ ହେଇଯିବ ଆପଣଙ୍କର 40 ଟଙ୍କା 50 ପଇସା। ଦୋକାନକୁ ଆମେ କେତେ ଟଙ୍କା ଦେଇଥିଲେ? 50 ଟଙ୍କା ଦେଇଥିଲେ। ତେଣୁ 50 ଟଙ୍କାରୁ ଯଦି ଆମେ 40 ଟଙ୍କା 50 ପଇସା ଫେଡ଼ିଦେବା, ତାହେଲେ ଆମକୁ ଦୋକାନୀ କେତେ ଟଙ୍କା ଦେବ ତା'ର ମୂଲ୍ୟଟି ପାଇଯିବା। ତେଣୁ ସେୟା କରିବା ଆମେ, 50 ଟଙ୍କାରୁ 40 ଟଙ୍କା 50 ପଇସା ଫେଡ଼ିଦେଲେ ଆପଣଙ୍କର ପଳେଇ ଆସିବ 9 ଟଙ୍କା 50 ପଇସା। ତାହେଲେ ସିଏ 9 ଟଙ୍କା 50 ପଇସା ଦୋକାନ ଠାରୁ ଫେରି ପାଇବ। ସୋ ଆପଣଙ୍କର ଅପସନ୍ ନମ୍ବର 1 ଏଇଠି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି ରହିଛି, 1 ମିଟର 75 ସେଣ୍ଟିମିଟର, 4 ମିଟର 50 ସେଣ୍ଟିମିଟର ଏବଂ 6 ମିଟର 50 ସେଣ୍ଟିମିଟର ମାପକୁ ମାପିବା ପାଇଁ ହେଲେ କେତେ ଲମ୍ବର ଟେପ୍ ଆବଶ୍ୟକ ହେବ, ଯାହାଦ୍ୱାରା କି ଟେପ୍ଟିକୁ ମାପିବା ସମୟରେ ପୂର୍ଣ୍ଣ ଭାବରେ ବ୍ୟବହାର କରାଯାଇପାରିବ?
ଅପସନ୍ ଗୁଡ଼ିକ 25, 50, 55, 75 ସେଣ୍ଟିମିଟର। ତ ଦେଖନ୍ତୁ, ତିନୋଟି ଆପଣଙ୍କର ମାପ ଦିଆଯାଇଛି। ତିନୋଟି ମାପକୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ପ୍ରଶ୍ନରେ କହୁଛି, ଏଇ ତିନୋଟି ମାପକୁ ଆପଣ ମାପିବା ପାଇଁ ଚାହୁଁଛନ୍ତି। ତ ଏଭଳି ଏକ ଟେପ୍ ଆପଣ ଆଣନ୍ତୁ, ଯେଉଁ ଟେପ୍ରେ କି ଏଇ ତିନୋଟି ମାପକୁ ମାପିଲେ ସମ୍ପୂର୍ଣ୍ଣ ଭାବେ ଏହାକୁ ମାପି ହେଉଥିବ, ଯେମିତିକି କମ୍ ପଡ଼ୁନଥିବ। ତେଣୁ ଆ ଦେହରୁ କ'ଣ ଗୋଟେ କଥା ଆପଣ ଅନୁମାନ କରିପାରୁଛନ୍ତି ଯେ ଆମକୁ ଏଭଳି ଏକ ଟେପ୍ ଆବଶ୍ୟକ, ଯାହାର ଦୈର୍ଘ୍ୟ କି ଏ ଦିଆଯାଇଥିବା ଦୈର୍ଘ୍ୟ ଠାରୁ ଟିକେ ମ୍ୟାକ୍ସିମମ୍ ହେବ, ବୃହତ୍ତମ ହେବ। ତେଣୁ ଆପଣ ଏଠି ସହଜରେ ଏଇ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଆପ୍ଲାଏ କରିପାରିବେ କେଉଁ ଆପଣଙ୍କ କନସେପ୍ଟ? ଆପଣଙ୍କ ଜାଣିଥିବେ ଯେ ଗସାଗୁ କନସେପ୍ଟକୁ ଆପଣ ଆପ୍ଲାଏ କରିପାରିବେ। ତେଣୁ ଏଇଠି ଆମେ ସେୟା ହିଁ କରିବା। ଯେହେତୁ ବୃହତ୍ତମ ଏଭଳି ଏକ ଆପଣଙ୍କର ଟେପ୍ର ଆବଶ୍ୟକ ପଡ଼ୁଛି, ଯାହାଦ୍ୱାରା କି ତିନୋଟି ମାପକୁ ଆମେ ମାପିପାରିବା, ତେଣୁ ଏଠି ଆପଣଙ୍କର ଗସାଗୁର କନସେପ୍ଟ ୟୁଜ୍ ହେବ। ଆମେ ଏଠାରେ ମିଟର ସେଣ୍ଟିମିଟରରେ ଦିଆଯାଇଥିବା ତିନୋଟି ମାପକୁ ପ୍ରତ୍ୟେକ ସେଣ୍ଟିମିଟର ପ୍ରକାଶ କରିଦେବା। ସେଣ୍ଟିମିଟରରେ ପ୍ରକାଶ କରିକି ତା'ର ବାହାର କରିଦେବା ଗସାଗୁ, ତେବେ ଆମେ ଆନ୍ସର୍ ପାଇଯିବା। ତେବେ ଦେଖନ୍ତୁ, ଆମେ ସେୟା କରିବା। ପ୍ରଥମେ 1 ମିଟର 75 ସେଣ୍ଟିମିଟର ହେଇଯିବ ଆପଣଙ୍କର 175 ସେଣ୍ଟିମିଟର। ସେଇଭଳି ଭାବରେ ଅନ୍ୟ ଦୁଇଟିକୁ ମଧ୍ୟ ଆମେ ସେଣ୍ଟିମିଟରକୁ କନଭର୍ଟ କରିଦେବା। କନଭର୍ଟ କଲା ପରେ ଆପଣ ତାପରେ 175, 450 ଏବଂ 650, 175, 450, 650, ଏଇ ତିନୋଟିର ଆପଣ କ'ଣ ବାହାର କରିବେ ନା ଗସାଗୁ ନିର୍ଣ୍ଣୟ କରିବେ। ତେଣୁ ପ୍ରଥମେ 5ରେ କାଟିଲେ ଆପଣଙ୍କର ଆସିବ 35, 90, 130। ପୁଣି 5ରେ କାଟିଲେ ଆପଣଙ୍କର ଆସିବ 7, 18, 26। ତେଣୁ 5 ଏବଂ 5 ଏଇ ଦୁଇଟାଙ୍କୁ ଆପଣ ମଲ୍ଟିପ୍ଲାଏ କଲେ ଆପଣଙ୍କର ଏଠି ଗସାଗୁ ନିର୍ଣ୍ଣୟ ହୋଇଯିବ। ତେଣୁ ଗସାଗୁ ନିର୍ଣ୍ଣୟ ଆପଣ ଦେଖିବେ ଯଦି, ଗସାଗୁ ଆପଣ କେତେ ହେଉଛି? 5 into 5, that is equal to 25। 75 centimetre ଆପଣଙ୍କର ଏଠି ଆସୁଛି ଗସାଗୁ। ଏହି ଗସାଗୁ ଆପଣ ଯେତିକି ପାଇଗଲେ, ତାହା ହିଁ ହେଉଛି ଆପଣଙ୍କର ଆବଶ୍ୟକ ଉତ୍ତର। ତେଣୁ ଏଠୁ କ'ଣ ଜାଣିଲେ ଆମେ ନା 1 ମିଟର 75 ସେଣ୍ଟିମିଟର, 4 ମିଟର 50 ସେଣ୍ଟିମିଟର ଏବଂ 6 ମିଟର 50 ସେଣ୍ଟିମିଟରର ଦୈର୍ଘ୍ୟକୁ ଆପଣ ଯଦି ମାପିବାକୁ ଚାହୁଁଛନ୍ତି, ତେବେ 25 ସେଣ୍ଟିମିଟର ଲମ୍ବର ଯଦି ଆପଣ ଗୋଟେ ଟେପ୍ ଆଣିବେ, ତେବେ ପୂର୍ଣ୍ଣ ଥରରେ ଆପଣ ବ୍ୟବହାର କରି ଏହାକୁ ଏଇ ତିନୋଟି ଲମ୍ବକୁ ମାପିପାରିବେ। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ପ୍ରଶ୍ନଟି ରହିଛି, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁର ଗୁଣଫଳ 384। ଯଦି ସେଥିମଧ୍ୟରୁ ଗୋଟିଏ ସଂଖ୍ୟା 24 ହେଲେ ଅନ୍ୟଟି କେତେ? ଅପସନ୍ ଗୁଡ଼ିକ 18, 6, 32 ଏବଂ ଆପଣଙ୍କର 16। ଏଇଭଳି ପ୍ରଶ୍ନ ବାରମ୍ବାର ପ୍ରତ୍ୟେକ ବର୍ଷ ପଚରାଯାଉଛି ଏବଂ ଗ୍ୟାରେଣ୍ଟେଡ଼ କୋଶ୍ଚିନ୍ ଯେ ଏଇଭଳି କୋଶ୍ଚିନ୍ ମଧ୍ୟ 2021 ମସିହାରେ ପଡ଼ିବ ଏବଂ ଆପଣ ନିଶ୍ଚିନ୍ତ ଭାବରେ ଏଇ କୋଶ୍ଚିନ୍ଟିକୁ ଠିକ୍ କରିବେ। ତେବେ ଦେଖନ୍ତୁ, ଆମେ ଅଲରେଡ଼ି ଏଇଭଳିଆ ବହୁତ କୋଶ୍ଚିନ୍ ଆଲୋଚନା କରିସାରିଲେଣି। ଏଇ କୋଶ୍ଚିନ୍କୁ ସଲ୍ଭ କରିବାର ଫର୍ମୁଲାଟି ଆପଣ ମନେ ପକାଇ ଦିଅନ୍ତୁ ଆଉ ଥରେ। ସୋ ଫର୍ମୁଲା ହେଉଛି ଆପଣଙ୍କର କୌଣସି ଦୁଇଟି ସଂଖ୍ୟାର ଗସାଗୁ ଗୁଣନ ଲସାଗୁ is equal two ସଂଖ୍ୟା ଦ୍ୱୟର ଗୁଣଫଳ, ସଂଖ୍ୟା ଦ୍ୱୟର ଗୁଣଫଳ। ତେଣୁ ଆପଣଙ୍କର ଗସାଗୁ ଗୁଣନ ଲସାଗୁ ଦେଇଦେଇଛି, ଅର୍ଥାତ୍ ଗସାଗୁ ଲସାଗୁର ଗୁଣଫଳ ଦେଇଦେଇଛି ଏବଂ ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା ଦେଇଛି। ମନେକର ଆର ସଂଖ୍ୟାଟି ଆପଣ ଏକ୍ସ ନେଇଯାଆନ୍ତୁ। ତେଣୁ ଆମର ସୂତ୍ର ଅନୁସାରେ ଗସାଗୁ ଲସାଗୁର ଗୁଣଫଳ ହେଉଛି 384 ସମାନ ଗୋଟେ ସଂଖ୍ୟା 24, ମନେକର ଅନ୍ୟ ସଂଖ୍ୟାଟି ହେଉଛି ଏକ୍ସ। ସୋ ଏକ୍ସ ପାଇବା ପାଇଁ ହେଲେ ଆପଣ ସିମ୍ପଲି 384କୁ 24 ଦ୍ୱାରା ଭାଗ କରିଦିଅନ୍ତୁ। ଭାଗ କଲେ ଆପଣଙ୍କର 16 ପଳେଇ ଆସିବ। ଦେଖନ୍ତୁ, ଦୁଇଟି ସଂଖ୍ୟାର ଗସାଗୁ ଲସାଗୁ ଦେଲା ବା ଲସାଗୁ ଗସାଗୁର ଗୁଣଫଳ ଦେଇଛି 384, ଗୋଟେ ସଂଖ୍ୟା 24 ଦେଇଛି। ଅନ୍ୟ ସଂଖ୍ୟାଟି ପାଇବା ପାଇଁ ହେଲେ ଆପଣ ସେ ଗୁଣଫଳକୁ 24 ଦ୍ୱାରା ବା ଗୋଟେ ସଂଖ୍ୟା ଦ୍ୱାରା ଭାଗ କରିଦେବେ। ଯେଉଁଟା ପାଇଲେ ଆପଣଙ୍କ ହେଉଛି ସେୟା ଅନ୍ୟ ସଂଖ୍ୟାଟି। ନିଶ୍ଚିତ ଭାବରେ ଏଇଭଳି କୋଶ୍ଚିନ୍ ବାରମ୍ବାର ପଡ଼ୁଛି। ଆପଣ ଏଇ କୋଶ୍ଚିନ୍ଟିକୁ ଟିକେ ନିଶ୍ଚିତ ଭାବରେ ସିରିୟସଲି ନେବେ। ପରବର୍ତ୍ତୀ ପ୍ରଶ୍ନଟି ସୁନ୍ଦର ପ୍ରଶ୍ନଟି ରହିଛି। ଏହି ପ୍ରଶ୍ନଟିକୁ ଆପଣ ଦୁଇଟି ଉପାୟରେ ସଲ୍ଭ କରିପାରିବେ। ପ୍ରଥମ ଉପାୟଟି ମୁଁ ଆପଣଙ୍କୁ ବତାଉଛି, ଦ୍ୱିତୀୟ ଉପାୟରେ ଆମେ ସଲ୍ଭ କରିଦେଇଛନ୍ତି। ଦେଖନ୍ତୁ, କୋଶ୍ଚିନ୍ଟି ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି ଆପଣଙ୍କର 3,45,678। ଗୋଟେ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ ଯଦି 16,016 ବଡ଼, ତେବେ ବୃହତ୍ତମ ସଂଖ୍ୟାଟି କେତେ ହେବ? ଅପସନ୍ ଗୁଡ଼ିକ ରହିଛି ଆପଣଙ୍କର ଯଥାକ୍ରମେ ରହିଛି 1,64,831, 1,70,847, 1,80,847 ଏବଂ 3,29,662। ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ରେ ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ ହେଉଛି 3,45,678। କହୁଛି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 16,016 ବଡ଼। ଶୁଣନ୍ତୁ, ମନେ କରନ୍ତୁ ଆପଣ ଗୋଟେ ସଂଖ୍ୟା ଏକ୍ସ ବୋଲି ନିଅନ୍ତୁ, ଅନ୍ୟ ସଂଖ୍ୟାଟି କେତେ ହେବ କହିଲେ ଦେଖିବା। ଯେହେତୁ ପ୍ରଶ୍ନରେ କହିଛି ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟା ଠାରୁ 16,016 ବଡ଼, ତାହେଲେ ଦ୍ୱିତୀୟ ସଂଖ୍ୟାଟି ଆପଣଙ୍କର କେତେ ହେବ ନା ଏକ୍ସ ପ୍ଲସ୍ 16,016। ତେଣୁ ଗୋଟେ ସଂଖ୍ୟା ଯଦି ଏକ୍ସ ହେବ, ଆଉ ଗୋଟେ ସଂଖ୍ୟା କେତେ ହେବ ନା ଏକ୍ସ ପ୍ଲସ୍ 16,016।
ତେବେ ଆଉ ମଧ୍ୟ କୋଶ୍ଚିନ୍ରେ କହିଛି ଯେ ଦୁଇଟି ସଂଖ୍ୟାର ଯୋଗଫଳ ଆପଣଙ୍କର ହେଉଛି 3,45,678। ତେଣୁ ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 16,016 କେତେ ହେବ ଆପଣଙ୍କର ନା 3,45,678। ଏତିକି କ୍ଲିଅର୍ ହେଲେ ଆପଣ ଆକୁ ଯଦି ସଲ୍ଭ କରିବେ, ଏଠି ଏକ୍ସରେ ଏକ୍ସ ମିଶିଗଲେ ଆପଣଙ୍କର ଟୁ ଏକ୍ସ ହେଇଯିବ। ଟୁ ଏକ୍ସ ପ୍ଲସ୍ 16,016 ସମାନ ଆପଣଙ୍କର ଆସିଯିବ 37,000, ସରି, 34,000, ସରି, 3,45,678। ତେଣୁ ଆପଣ ଏଠି ଏକ୍ସର ଭ୍ୟାଲୁ କେମିତି ପାଇବେ? ଆପଣ ଏଠି କ'ଣ କରିବେ ନା 3,45,678ରୁ ଆପଣ ଫେଡ଼ିଦେବେ 16,016 ଫେଡ଼ିଦେବେ, ଯେତିକି ଆନ୍ସର୍ ବାହାରିବ ତାକୁ ଆପଣ 2 ଦ୍ୱାରା ଭାଗ କରିଦେବେ, ତେବେ ଆପଣ ଏକ୍ସର ଭ୍ୟାଲୁ ପାଇଯିବେ। ଏକ୍ସଟା ଆପଣଙ୍କର କ'ଣ? ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ସଂଖ୍ୟା, କିନ୍ତୁ ଆମ କୋଶ୍ଚିନ୍ରେ ପଚାରିଥିଲା କ'ଣ? ବୃହତ୍ତମ ସଂଖ୍ୟାଟି ପାଇବେ। ତେଣୁ କହିଲେ ଦେଖି, ଆମେ ଯେଉଁ ଏଇଠି ଦୁଇଟା ସଂଖ୍ୟାଟାକୁ ମିଶାଇଛନ୍ତି, ତାହେଲେ ବୃହତ୍ତମ ସଂଖ୍ୟା କେଉଁଟା ହେବ? ଏକ୍ସ ହେବ ନା ଏକ୍ସ ପ୍ଲସ୍ 16,016? ନିଶ୍ଚିତ ଭାବରେ ଏକ୍ସ ପ୍ଲସ୍ ଏକ୍ସ, ଏକ୍ସ ପ୍ଲସ୍ 16,016ଟି ଆପଣଙ୍କର ବୃହତ୍ତମ ସଂଖ୍ୟା ହେବ। ତେଣୁ ଆପଣ ଏଠି ଏକ୍ସର ଯେହେତୁ ଭ୍ୟାଲୁ ପାଇଗଲେ, ଏକ୍ସର ଭ୍ୟାଲୁରେ ଆପଣ 16,016 ମିଶାଇ ଦେବେ, ତେଣୁ ଆପଣ ସିଧାସଳଖ ଆନ୍ସର୍ ପାଇଯିବେ। ଏବଂ ଆପଣଙ୍କର ଦେଖିବେ ଆନ୍ସର୍ଟି ବାହାରିବ କେତେ ନା 1,80,847। ଆପଣଙ୍କର ଅପସନ୍ ନମ୍ବର 3ଟି ବାହାରିବ। ଓକେ, ସେ ଗୋଟେ ଉପାୟ ଗଲା। ଅନ୍ୟ ଏକ ଉପାୟଟି ଦେଖନ୍ତୁ। ଅନ୍ୟ ଏକ ଉପାୟଟି ସିଧାସଳଖ ଆପଣ କ'ଣ କରିବେ ନା ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି ଆପଣଙ୍କର ଏତିକି, ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାଠାରୁ ଏତିକି ବଡ଼। ତେବେ ବୃହତ୍ତମ ସଂଖ୍ୟାଟି ପାଇବା ପାଇଁ ହେଲେ ଆପଣ ସିଧାସଳଖ କ'ଣ କରିବେ? ସଂଖ୍ୟା ଦ୍ୱୟର ଯୋଗଫଳ ସହିତ ଆପଣ 16,016କୁ ମିଶାଇ ଦେବେ, ମିଶାଇକି 2 ଦ୍ୱାରା ଭାଗ କରିଦେବେ। 2 ଦ୍ୱାରା ଭାଗ କଲେ ସିଧାସଳଖ ଆପଣ ଯେଉଁ ଆନ୍ସର୍ଟି ପାଇବେ ତାହା ହେଉଛି ଆପଣଙ୍କର ହେଇଯିବ ଆବଶ୍ୟକ ଉତ୍ତର। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ଜବାହର ନବୋଦୟ ପ୍ରବେଶ ପରୀକ୍ଷା ଏବଂ ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର ସମସ୍ତ ମକ୍ ଟେଷ୍ଟ ସିରିଜକୁ ଆଟେମ୍ପ୍ଟ କରି ନିଜ ପିଲାମାନଙ୍କର ଏବଂ ସାଙ୍ଗସାଥିମାନଙ୍କୁ ନିଜ ମଧ୍ୟ ଅଧିକରୁ ଅଧିକ ଏ ବିଷୟରେ ଜଣାନ୍ତୁ। ଆପଣମାନଙ୍କ ସହିତ ପୁଣି ଏକ ଭିଡ଼ିଓରେ ଭେଟ ହେବ। ଧନ୍ୟବାଦ।